ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। କୋଚିଂ ସେଣ୍ଟରରେ ଯାଞ୍ଚ କରିଛି 5 ଜଣିଆ ତଦନ୍ତକାରୀ ଟିମ୍। ଗତକାଲି ପୋଷ୍ଟ ଅଫିସରେ ମଧ୍ୟ ତନାଘନା କରିଥିଲା ଟିମ୍। ଜବତ ହୋଇଥିବା ସାର୍ଟିଫିକେଟ୍, ହାର୍ଡ ଡିସ୍କ, ଲ୍ୟାପଟପ୍ ଏବଂ ଅନ୍ୟ ଜିନିଷ ତଦାରଖ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ ସହଯୋଗୀ ଆଲୋକ ଉଦ୍ଗାତାକୁ ରିମାଣ୍ଡରେ ନେଇ ତନାଘନା କରିବ ଟିମ୍। ନକଲି ସାର୍ଟିଫିକେଟ୍ କାରବାର ର୍ୟାକେଟ୍ କେବେଠାରୁ ଆରମ୍ଭ କରିଥିଲା ମନୋଜ? ଏଥିରେ କେତେ ଜଣ ସମ୍ପୃକ୍ତ ଥିଲେ? କେଉଁ କେଉଁ ରାଜ୍ୟକୁ ର୍ୟାକେଟ୍ର ଚେର ଲମ୍ବିଛି? ଏମିତି କେତେ ଜଣଙ୍କୁ ଜାଲ ସାର୍ଟିଫିକେଟ୍ ଦେଇ କୋଟି କୋଟି ଟଙ୍କା ହାତେଇଛି ଅଭିଯୁକ୍ତ? ମାମଲାର ମୂଳରେ ପହଞ୍ଚିବାକୁ ସବୁ ଦିଗରୁ ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀରରେ ଡାକ ବିଭାଗର ଚାକିରି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ଫେକ୍ ସାର୍ଟିଫିକେଟ୍ ର୍ୟାକେଟ୍। ଖୋଳତାଡ଼ କରି ମୁଖ୍ୟ ଅଭିଯୁକ୍ତ ସହ 19 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ତୃତୀୟ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବଲାଙ୍ଗୀରରେ ପହଞ୍ଚି ବିଭିନ୍ନ ଦିଗକୁ ନେଇକି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଜବତ କରୁଛି। କୋଚିଂ ସେଣ୍ଟରରେ ଯାଞ୍ଚ କରିଛି 5 ଜଣିଆ ତଦନ୍ତକାରୀ ଟିମ୍। ତେବେ ଗତକାଲି ପୋଷ୍ଟ ଅଫିସକୁ ସେମାନେ ଯାଇଥିଲେ ଏବଂ ସେଠି ମଧ୍ୟ ତନାଘନା କରିଥିଲେ। ଜବତ ହୋଇଥିବା ସାର୍ଟିଫିକେଟ୍, ହାର୍ଡ ଡିସ୍କ, ଲ୍ୟାପଟପ୍ ଏବଂ ଅନ୍ୟ ଜିନିଷ ତଦାରଖ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ ସହଯୋଗୀ ଆଲୋକ ଉଦ୍ଗାତାକୁ ରିମାଣ୍ଡରେ ନେଇ ତନାଘନା କରିବ ଟିମ୍। ନକଲି ସାର୍ଟିଫିକେଟ୍ କାରବାର ର୍ୟାକେଟ୍ କେବେଠାରୁ ଆରମ୍ଭ ହୋଇଛି ଏବଂ ମନୋଜ ଏ କାମରେ କେବେଠାରୁ ଲିପ୍ତ ଅଛି, ତାକୁ କେଉଁମାନେ ସହଯୋଗ କରିଛନ୍ତି ଏବଂ ଇଏ ଗୋଟେ ବଡ଼ ର୍ୟାକେଟ୍ କି, ର୍ୟାକେଟ୍ରେ ପ୍ରକୃତରେ କେତେ ଜଣ ସମ୍ପୃକ୍ତ, ଏସବୁ ଦିଗକୁ ନେଇକି ଟିମ୍ ଛାନଭିନ କରୁଛି। ଏବଂ କେବଳ ରାଜ୍ୟରେ ନା ରାଜ୍ୟ ବାହାରେ ଏମାନଙ୍କ ର୍ୟାକେଟ୍ର ଚେର ଲମ୍ବିଛି, ତା ମଧ୍ୟ ତଦନ୍ତର ପରିସରଭୁକ୍ତ ରହିଛି। ଏବଂ ବଡ଼ କଥା ହେଉଛି କେତେ ଜଣ ଜାଲ ସାର୍ଟିଫିକେଟ୍ ନେଇ ଚାକିରି କରିଛନ୍ତି ଏବଂ କେତେ ଜଣଙ୍କ ଠାରୁ ଟଙ୍କା ହଡ଼ପ କରିଛନ୍ତି ଏ ମାଷ୍ଟର ମାଇଣ୍ଡ ମାନେ, ତାକୁ ମଧ୍ୟ ତଦନ୍ତ କରାଯାଉଛି। ତେବେ ମାମଲାର ମୂଳରେ ପହଞ୍ଚିବା ପାଇଁ ତଦନ୍ତ କରୁଛି ଟିମ୍। ବଲାଙ୍ଗୀରରେ ଡାକ ବିଭାଗର ଚାକିରି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ଫେକ୍ ସାର୍ଟିଫିକେଟ୍ର ର୍ୟାକେଟ୍। ବିଶେଷ କରି ଖୋଳତାଡ଼ କରିବା ପରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 19 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆଜି ହେଉଛି ଛାନଭିନର ତୃତୀୟ ଦିନ। ସବୁଠାରୁ ବଡ଼ କେଳେଙ୍କାରୀ ର୍ୟାକେଟ୍ ବୋଲି ୟାକୁ କୁହାଯାଉଛି। ଡାକ ସେବା ନିଯୁକ୍ତିରେ ବଡ଼ କେଳେଙ୍କାରୀ। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଯିଏ ମାଷ୍ଟର ମାଇଣ୍ଡ, ତାକୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଆସୁଛି। ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ତନାଘନା ବା ତଦନ୍ତର ତୃତୀୟ ଦିନ, ତୃତୀୟ ଦିନରେ ଆପଣ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ କେମିତି ଦେଖୁଛନ୍ତି?
ଏନେଇକି ଗତକାଲି କ୍ରାଇମବ୍ରାଞ୍ଚ ମାରାଥନ ତଦନ୍ତ କରିଥିଲା। ଯେହେତୁ ଟାଉନ ଥାନାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ବସିଥିଲା, ଗୋଟି ଗୋଟି କରି ଯୋଉ ନକଲି ସାର୍ଟିଫିକେଟ ଓ ଯୋଉ ଜିନିଷ ଗୁଡାକ ଏଇଟା ଜବତ ହେଇଥିଲା, ତାହାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିରୀକ୍ଷଣ କରାଯାଇଥିଲା। ଏନେଇକି ଆଜି ତଦନ୍ତର ତୃତୀୟ ଦିନ। ତୃତୀୟ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ଯାହା ଜଣା ପଡୁଛି, ଆଉ କିଛି ସମୟ ପରେ ମନୋଜ ଓ ଆଲୋକର ରିମାଣ୍ଡ ଆବେଦନ କରିବ, ଯାହାକୁ ନେଇକି ଆଉ ଯୋଉ ଜିନିଷ ଗୁଡାକ ସିଜ୍ କରାଯାଇଛି ତାହାକୁ ନେଇକି ତଦନ୍ତ ଆରମ୍ଭ କରିବ। ମନୋଜ ଓ ଆଲୋକକୁ ସାମ୍ନା ସାମ୍ନି ପଚରା ଉଚରା କରିବ। ଅନ୍ୟପଟେ କହିବାକୁ ଗଲେ ଯୋଉ ମିଡିଲ ମ୍ୟାନ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଟେଷ୍ଟ କରିବ। ଯେହେତୁ ସମସ୍ତଙ୍କୁ ସାମ୍ନା ସାମ୍ନି କିଭଳି ଭାବରେ ଏଇ ରେକେଟ ଚାଲିଥିଲା, ତାହାକୁ ନେଇକି ମୋଟାମୋଟି ଭାବେ କୋଉ ପର୍ଯ୍ୟନ୍ତ ଚେର ଲମ୍ବିଛି କ୍ରାଇମବ୍ରାଞ୍ଚ ପହଞ୍ଚିବ। ଏ ନେଇକି ଆପଣ ଦେଖିପାରୁଥିବେ, ଆମେ PWD ଯୋଉ ଆଇବି ରହିଛି, ଆଉ କିଛି ସମୟ ପରେ ଏଇଠୁ ଟିମ୍ ବାହାରିବ। ଏଇଠୁ ସିଧାସଳଖ ସେମାନେ କୋର୍ଟକୁ ଯିବେ। ଯେହେତୁ ରିମାଣ୍ଡ ଆଜି ଆପ୍ଲାଏ କରିବ କ୍ରାଇମବ୍ରାଞ୍ଚ, ଯାହା ଜଣା ପଡିଛି। ତେବେ ମନୋଜ ଆଲୋକ ଆଣିକି କ୍ରାଇମବ୍ରାଞ୍ଚ ଜେରା କରିବା ପରେ ଏମାନେ କେତେ ଦିନରୁ ଏଇ କାରବାର କରୁଥିଲେ, କାହା କାହାକୁ ଦେଇଛନ୍ତି, ଆଉ ଯୋଉମାନେ ନକଲି ସାର୍ଟିଫିକେଟରେ ଚାକିରି କରୁଛନ୍ତି ସେମାନେ କୋଉ ଜାଗାରେ ଅଛନ୍ତି। ଯେହେତୁ ମନୋଜ ମିଶ୍ରର ଡାଏରୀ ଓ ତାଙ୍କର ଲ୍ୟାପଟପ୍ ଯୋଉ ଜବତ ହେଇଛି, ଜବତ ଲ୍ୟାପଟପର ସମସ୍ତ ତଥ୍ୟ ରହିଛି, ହାର୍ଡ ଡିସ୍କରେ ମଧ୍ୟ ସମସ୍ତ ତଥ୍ୟ ରହିଛି। ଏହାକୁ ଆଧାର କରି ଏମାନେ ଯୋଉ ନକଲି ସାର୍ଟିଫିକେଟ କାରବାର କରି କେତେ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ଆର୍ଥିକ କାରବାର ଉପରେ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିଛି। ଯେହେତୁ କ୍ରାଇମବ୍ରାଞ୍ଚ ଡିଏସପି ଦେବଦତ୍ତ ଚକ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ମାରାଥନ ତଦନ୍ତ ଆରମ୍ଭ କରିଛି। ଏବେ ମନୋଜକୁ ଜେରା କରିବ। ଅନ୍ୟପଟେ କଳାହାଣ୍ଡି ଜେଲରେ ଥିବା ବିନୀତ ନାୟକ ମଧ୍ୟ ଅଭିଯୁକ୍ତ ରହିଛି। ଯେହେତୁ ସେ ଜେଲରେ ବିଚାରାଧୀନ କଏଦୀ ଭାବରେ ଅଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାର
ଏବେ ନଜର ରହୁଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରକୁ କେତେ ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ। ସେପଟେ କଳାହାଣ୍ଡିରେ ଯେଉଁ ଅଭିଯୁକ୍ତ ବିନୀତ ରହିଛି, ତାକୁ ମଧ୍ୟ କେବେ ଅଣାଯିବ, କେମିତି ଜେରା କରାଯିବ, ଏସବୁ ଉପରେ ନଜର ରହିଛି ନିଶ୍ଚୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।